ବିବାହ ବନ୍ଧନରେ ବାନ୍ଧିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଡକ୍ଟର ଗୁରୁପ୍ରୀତ କୌରଙ୍କ ସହିତ ତାଙ୍କର ବିବାହ ହୋଇଛି। ଚଣ୍ଡିଗଡ଼ରେ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେବଳ ନିକଟ ସମ୍ପର୍କ ଏବଂ ଅତିଥିଙ୍କ ଗହଣରେ ବାହାଘର ଅନୁଷ୍ଠିତ ହୋଇଛି। ତେବେ ବିବାହ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟି ନେତା, ମନ୍ତ୍ରୀ, କର୍ମୀ ସହିତ ମୁଖ୍ୟ ଅରବିନ୍ଦ କେଜରିୱାଲ ଯୋଗ ଦେଇଛନ୍ତି। କେଜରିୱାଲ ସେଠାରେ ଉପସ୍ଥିତ ରହି ଭଗୱନ୍ତଙ୍କର ବାପା ଭାବରେ ବିବାହର ସବୁ କର୍ମକୁ ତୁଲାଇଛନ୍ତି। 48 ବର୍ଷୀୟ ମୁଖ୍ୟମନ୍ତ୍ରୀ ମାନ ପୂର୍ବରୁ ଇନ୍ଦ୍ରଜିତ କୌରଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। 6 ବର୍ଷ ପୂର୍ବରୁ ବିବାହ ବିଚ୍ଛେଦ ହେବା ପରେ ଏବେ ପ୍ରଥମ ପତ୍ନୀ ଇନ୍ଦ୍ରପ୍ରୀତ ସନ୍ତାନଙ୍କ ସହିତ ଆମେରିକାରେ ରହୁଛନ୍ତି। ତେବେ ମାନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ଦିନ ଦୁଇ ସନ୍ତାନ ଆମେରିକାରୁ ଚଣ୍ଡିଗଡ଼ ଆସିଥିଲେ। ହରିୟାଣା ପିହୋବାର ବାସିନ୍ଦା ଗୁରପ୍ରୀତ ଗ୍ରୋଭ। ତେବେ ମୁଖ୍ୟମନ୍ତ୍ରୀ ମାନଙ୍କ ଭଉଣୀଙ୍କ ସାଙ୍ଗ ଗୁରପ୍ରୀତ ଅଟନ୍ତି। ପେଶାରେ ସେ ଜଣେ ଡାକ୍ତର। 2019ରେ ଗୁରପ୍ରୀତଙ୍କୁ ପ୍ରଥମେ ଭେଟିଥିଲେ ଭଗୱନ୍ତ ମାନ। ସେତେବେଳେ ମାନ ସଂଗରୁର ସାଂସଦ ଥିଲେ। ମାଙ୍କର ଇଚ୍ଛା ପୂରଣ କରିବାକୁ ଦ୍ୱିତୀୟ ବିବାହ କରୁଛନ୍ତି ମାନ। ତାଙ୍କ ପ୍ରଥମ ପତ୍ନୀଙ୍କ ନାଁ ଇନ୍ଦ୍ରପ୍ରୀତ କୌର। ହେଲେ 2015ରେ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଥିଲା। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଅଛନ୍ତି। ତେବେ ଦୁଇ ପିଲା ପ୍ରଥମ ପତ୍ନୀଙ୍କ ସହିତ ଆମେରିକାରେ ରହୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ବିବାହ ଉତ୍ସବରେ ଖାଦ୍ୟ ତାଲିକା ମଧ୍ୟ ବେଶ ଲମ୍ବା ରହିଛି। ଲିଷ୍ଟରେ ବିରିୟାନୀ ସହିତ ବିଭିନ୍ନ ତରକାରୀ ଏବଂ ମିଠା ନାଁ ରହୁଛି। ମୁଖ୍ୟମନ୍ତ୍ରୀଙ୍କ ବିବାହ ଉତ୍ସବରେ ଯୋଗଦାନ କରିଥିବା ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ବ୍ୟବସ୍ଥାର ଆୟୋଜନ କରାଯାଇଛି। କେରଳର କନ୍ନୁର ଅଞ୍ଚଳରେ ପ୍ରବଳ ବର୍ଷା ବଢ଼ାଉଛି ଚିନ୍ତା। କନ୍ନୁର ଅଧିକାଂଶ ଘର ବର୍ଷା କାରଣରୁ ଭାରୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଅନେକ ଘରର ଟିଣ ଛପର ବର୍ଷା ପବନ କାରଣରୁ ଭାଙ୍ଗିରୁଜି ଯାଇଛି। ମୁମ୍ବାଇରେ ପ୍ରବଳ ବର୍ଷା କାରଣରୁ ଜଳବନ୍ଦୀ ସମସ୍ୟା ଉପୁଜିଛି। ଅନ୍ଧେରି ଅଞ୍ଚଳରେ ରାସ୍ତାରେ ପାଣି ଜମି ରହିଥିବାରୁ ଯାତାୟାତ ଏକ ପ୍ରକାର ଅସୁବିଧା ହେଉଛି। ଆସାମରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଅନ୍ୟପଟେ ମୋରିଗାଁ ଜିଲ୍ଲାରେ ଏବେ ମଧ୍ୟ 6000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବେ ମଧ୍ୟ ଅଧିକାଂଶ ଲୋକଙ୍କ ଘର ପାଣି ଘେରରେ ରହୁଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ପୂର୍ବତନ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଯେମିତି କାମ କରୁଥିଲେ ଏବେ ମଧ୍ୟ ସେମିତି କାମ ଜାରି ରଖିବେ। ଏହା ସହିତ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି। ପଶ୍ଚିମବଙ୍ଗ ଉତ୍ତରପ୍ରଦେଶ କାନପୁରରେ ଚିନ୍ତାରେ ଚାଷୀ। ଦେଶର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଦାଉ ସାଜିଥିବା ବେଳେ କାନପୁରରେ ଅଭାବୀ ବର୍ଷା ଚାଷୀଙ୍କୁ ବ୍ୟତିବ୍ୟସ୍ତ କରିଛି। ହରିୟାଣାର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ମୋହିତ ମେଣ୍ଟାଲଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ଅପରାଧୀଙ୍କୁ ଧରାଇବାରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖିଥିଲା ଅମ୍ବାଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁରେ 3ଟି ହତ୍ୟା ମାମଲା ସହିତ ଅନ୍ୟ 4 ଗମ୍ଭୀର ମାମଲା ରହିଥିଲା। ତେବେ ପୋଲିସ ବୁଧବାର ଅପରାଧୀଙ୍କୁ କୋର୍ଟରେ ଦାଖଲ କରିବା ପରେ ପଚରାଉଚରା ପାଇଁ 7 ଦିନର ରିମାଣ୍ଡ ଜାରି ହୋଇଛି। ଆଲ୍ଟ ନ୍ୟୁଜ୍ ସହ ପ୍ରତିଷ୍ଠାତା ମୋହମ୍ମଦ ଜୁବେର 14 ଦିନିଆ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଯାଇଛି। ଏହାପରେ ତାଙ୍କୁ ସୀତାପୁର କୋର୍ଟରୁ ସୀତାପୁର ଜେଲକୁ ନିଆଯାଇଛି। ମୁମ୍ବାଇର ପବଇ ଅଞ୍ଚଳରେ ଏକ ସପିଂ ମଲ୍ରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗିବା ପରେ ସପିଂ ମଲ୍ ମଧ୍ୟରେ ଲୋକମାନେ ବିଚଳିତ ହୋଇ ଇଆଡ଼େ ସିଆଡ଼େ ଧାଇଁଥିଲେ। ତେବେ ଘଟଣାସ୍ଥଳରେ 12ଟି ଦମକଳ ଗାଡ଼ି ନିଆଁ ଲିଭେଇବା କାମରେ ନିୟୋଜିତ ରହିଛି। ଉତ୍ତରପ୍ରଦେଶ ଗାଜିଆବାଦରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଛି। ତେବେ ଏହି ଘଟଣାରେ ଲୋନି ସେବାଧାମ ପୋଲିସ ଷ୍ଟେସନ ଉପରେ ପଥରମାଡ଼ ହୋଇଛି, ଯେଉଁଥିରେ ଏକାଧିକ ପୋଲିସ ଆହତ ହୋଇଛନ୍ତି। ଲାଲୁଙ୍କୁ ଭେଟିଲେ କେନ୍ଦ୍ର ଗୃହ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଏମ୍ସରେ ପହଞ୍ଚି ସେ ବିହାର ପୂର୍ବତନ ମନ୍ତ୍ରୀ ଲାଲୁ ଯାଦବଙ୍କୁ ଭେଟିଛନ୍ତି। କର୍ଣ୍ଣାଟକର ବିଦର ଅଞ୍ଚଳରେ ଆଜି ଏକ ଭୀଷଣ ଦୁର୍ଘଟଣା ଘଟିଛି। ରେଲୱେ ଟ୍ରାକ୍ ଉପରେ ଥିବା ଏକ ଟ୍ରକକୁ ଧକ୍କା ଦେଇଛି ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍। ତେବେ ଘଟଣାରେ ଯଦିଓ କାହାର ଜୀବନ ଯାଇନାହିଁ, କିନ୍ତୁ ଟ୍ରକ୍ର ପଛଭାଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଅନ୍ୟପଟେ ଏହି ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମହାରାଷ୍ଟ୍ର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏକନାଥ ସିନ୍ଦେ। ମହାରାଷ୍ଟ୍ର ସଚିବାଳୟରେ ପହଞ୍ଚି ସେ ଆନୁଷ୍ଠାନିକ ଭାବରେ ଏକ ଦାୟିତ୍ୱ ଗ୍ରହଣ କରିଛନ୍ତି। ସିନ୍ଦେ ସଚିବାଳୟରେ ପହଞ୍ଚିବା ପରେ ପ୍ରଥମେ ଛତ୍ରପତି ଶିବାଜୀ ମହାରାଜ ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା ସହିତ ପ୍ରଣାମ କରିଥିଲେ। ସେପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏହି ଅବସରରେ ସଜାଯାଇଥିଲା। ସଙ୍କଟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ସରକାର। ବୋରିସ୍ ସରକାର 3 କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ 40 ଜଣ ଇସ୍ତଫା ଦେବା ପରେ ଦଳ ଭିତରେ ବିଦ୍ରୋହ ବଢ଼ିବାରେ ଲାଗିଛି।
ଏନେଇ ସମ୍ବାଦ ପ୍ରସାରଣକାରୀ ସଂସ୍ଥା ବିବିସି ଖବର ପ୍ରସାରଣ କରିଛି, ଯାହାକୁ ନେଇ ୟୁକେର ବିରୋଧୀ ଦଳ ଲେବର ପାର୍ଟିର ନେତା ଖୁସି ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନୁହେଁ, ପୁରା ସରକାର ବଦଳୁଛି, ଏକଥା ସେ କହିଛନ୍ତି। ଆଜିଠୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟି-20 ସିରିଜ୍। ଭାରତୀୟ ଦଳକୁ ଫେରିବେ ନିୟମିତ ଅଧିନାୟକ ରୋହିତ ଶର୍ମା। କରୋନା ସଂକ୍ରମିତ ହୋଇଥିବାରୁ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ଖେଳିପାରିନଥିଲେ ରୋହିତ। ଏବେ କରୋନାରୁ ସୁସ୍ଥ ହେବା ପରେ ଦଳର ନେତୃତ୍ୱ ନେବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ରୋହିତ ଶର୍ମା। କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଇଶାନ କିଷାନ ପୁଣି ଥରେ ପାଳି ଆରମ୍ଭ କରିବେ। ସେବେ ବିରାଟ କୋହଲି ନଥିବାରୁ ଦୀପକ ହୁଡା ତୃତୀୟ ଏବଂ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବେ। ଅଲରାଉଣ୍ଡର ଅକ୍ଷୟ ପଟେଲ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି।